ଏ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। ସବୁ ଜିନିଷ ନିହାତି ନେସେସରି ଜାଣିବା ଏ ଭିଡ଼ିଓଟା। ପିଲାମାନଙ୍କୁ କାହିଁକି ଆମେ ଛୋଟବେଳୁ ସବୁ ଜିନିଷ ଶିଖାଉ? ସେମାନେ ଶିଖିଥିଲେ ସେମାନେ ବଞ୍ଚିଯିବେ। ଆଜି ମୋ ଦେହ ଟିକେ ଖରାପ ଲାଗୁଛି। ମୁଁ ଯଦି ବେଡ଼୍ରେ ଟିକେ ବେଶୀ ସମୟ ଗଡ଼ିବି, ମାନେ ସମସ୍ତେ ଟେନସନ୍ ହେଇଯିବେ, ଜାଣିବେ ଯେ ମାମାର ଏକ୍ସେସ୍ ଦେହ ଖରାପ, ନହେଲେ ସେ ବେଡ଼୍ରେ ଗଡ଼ିବା ପିଲା ନୁହଁ। ସେଥିପାଇଁ ପୁଅ ତାର ଆସିକି ବାପା ଏବେ ରୋଷେଇ କରେ, କିନ୍ତୁ ମୋ ମନ ତ ବୁଝୁନି। ବହୁତ ବି ଦୁଃଖ ବି ଲାଗୁଛି, କାରଣ ସମସ୍ତଙ୍କର ଅଫିସ୍ ଟାଇମ୍। ଝିଅ ଅଲରେଡ଼ି ଏବେ ପଳେଇଲା, ଆଜି ଉପାସରେ ବି ପଳେଇଲା। ତାର ଆଜି 8ଟା ବେଳେ ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା। ପୁଅ ଦେହ ମଧ୍ୟ ଭଲ ନାହିଁ, ସିଏ କିନ୍ତୁ ଆସିକି ବାପା ଏବେ ରୋଷେଇ କରୁଛି। ଆକ୍ଚୁଆଲି ମୁଁ ଜାଣିନଥିଲି, ଜାଣିଲା ପରେ ଉଠିକି ଆସିଲି। ସତରେ କେତେ ସୁନ୍ଦର ମୋ ଧନ, କେତେ ଲୋ ସକାଳୁ ଉଠି କେତେ କାମ କଲାଣି ହୋ। କ'ଣ କରିବା, ଏଇଥିପାଇଁ ତ ଘର ସଂସାର କରନ୍ତି ଧନ। ବାବୁନୁ, ମୁଁ ରୋଷେଇ କରିଦେଉଛୁ ଧନ। ମୋ ଦେହ ଭଲ ନାହିଁ ବୋଲି ମୋ ବାବା ରୋଷେଇ କରିଦେଉଛି। କେତେ ଧନ କରିଦେଉଛି ଓ ମନ କଷ୍ଟ ହେଉଛି। ସିଏ ବି ତା ଦେହ ବି ଭଲ ନୁହଁ। ମୁଁ ଏପଟରେ ସବୁ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ବି କରିଦେଲି। ମୋ ମନ ସହୁନି, କେତେ କ'ଣ କରିବି, ଛୁଆଟା ହଇରାଣ ବି ହେଇଯାଉଛନ୍ତି। ଆଳୁ ବଘରା ଭଜା ସବୁ ରେଡ଼ି ସବୁ କରିସାରିଲାଣି। ଟାଇମ୍ ଦେଖାଉଛି କେତେବେଳୁ ସେ କରିସାରିଲାଣି, ଏଇ ଟାଇମ୍ ଦେଖାଉଛି 9:10। 9:10 ସୁଦ୍ଧା ମୋ ବାବା ଏତିକି ରୋଷେଇ କରିସାରିଲାଣି। ମୋତେ ଯାଇ ଘଷି ଦେଇକି ଆସିଲା, ଆସିକି ଏତିକି ରୋଷେଇ କରିସାରିଲାଣି। ସବୁ ରାନ୍ଧି ଦେଇଛି। 9:10 ସୁଦ୍ଧା ଆମର ରୋଷେଇ ଲଞ୍ଚ ସରିଗଲା। ପିଲାମାନଙ୍କୁ ସବୁ ଜିନିଷ ଶିଖେଇବା ଉଚିତ। ହେଇଜାଣି ମୋ ଦେହ ଖରାପରେ ହେଇ ପୁଅଟା ମୋତେ ହେଇ ସମ୍ଭାଳି ଦେଲା ଏଇ ସାଙ୍ଗେ। I am lucky. ରୋଷେଇ ସାରିଲା ପରେ ସବୁ ପୋଛାପୋଛି ପୁଅ ସବୁ କରିଦେଲା। କେତେ ସୁନ୍ଦର ସବୁ କରିଦେଲା ପୁଅ।